ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି ମୋ ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ୟା ପୂର୍ବ କ୍ଲାସରେ ମୁଁ ତମକୁ କହିଥିଲି ନା, ଖୁବ୍ ଶୀଘ୍ର ପୁଣି ଗୋଟେ ନୂଆ ବିଷୟ ନେଇକିରି ମୁଁ ତମ ପାଖରେ ପହଞ୍ଚିଯିବି। ଆଉ ଆଜି ସତକୁ ସତ ଗୋଟେ ନୂଆ ବିଷୟ ନେଇକିରି ମୁଁ ତମ ପାଖରେ ପହଞ୍ଚିଛି। ପିଲେ ଦେଖ, ବିଷୟଟା ସିନା ନୂଆ, କିନ୍ତୁ ତା ଭିତରେ ଯୋଉ ଜିନିଷ ଗୁଡାକ ଅଛି ନା, ଆମେ ସମସ୍ତେ ତାକୁ ଜାଣିଛନ୍ତି। କଥାଟା ହେଲା ସାଧାରଣ ଅଶୁଦ୍ଧି। ଅର୍ଥାତ୍ ଆମେ କଥାବାର୍ତ୍ତା କଲାବେଳେ, ଲେଖିଲା ବେଳେ ଅନେକ ସମୟରେ କିଛି ଅଶୁଦ୍ଧ ଶବ୍ଦ ବ୍ୟବହାର କରିଦେଇଥାଉ। ତାର କାରଣ ହେଉଛି ତାର ଶୁଦ୍ଧ ରୂପଟି ଆମକୁ ଜଣା ନଥାଏ। ପିଲା, ଆମେ ଯେତେବେଳେ କଥାବାର୍ତ୍ତା କରୁ ବା ଆମେ ଜନ୍ମ ହେବା ପରେ ଲେଖିବା ପୂର୍ବରୁ ବା ଲେଖା ଶିଖିବା ପୂର୍ବରୁ ଆମେ ପ୍ରଥମେ କଥାବାର୍ତ୍ତା କହି ଶିଖିଲେ। ଭାଷାର ଦିଟା ରୂପ ଅଛି, ଗୋଟେ ଲିଖିତ ଭାଷା, ଗୋଟେ କଥିତ ଭାଷା। ଆମେ ସ୍କୁଲ ଯିବା ପୂର୍ବରୁ ଘରେ ବାପା, ମା, ଜେଜେ, ଜେଜେମା ଆମକୁ ଟିକେ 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 କଥା ଶିଖେଇଥାନ୍ତି। ଆମେ ସେଇ କଥା କହିବା ଶିଖିଥାଉ ଘରୁ। ସ୍କୁଲରେ ପହଞ୍ଚିଲା ପରେ ହିଁ ଆମେ ପାଠ ପଢୁ, ଅର୍ଥାତ୍ ଲିଖିତ ଭାଷାଟି ଆମେ ଶିଖୁ। ଏମିତି ଦେଖିବାକୁ ଗଲେ ପିଲେ, ଆମେ କହିଲା ବେଳେ ବି କିଛି ଭୁଲ କରିଥାଉ ଏବଂ ଲେଖିଲା ବେଳେ ବି କିଛି ଭୁଲ କରିଥାଉ, ଯାହାକୁ କୁହାଯାଏ ସାଧାରଣ ଅଶୁଦ୍ଧି। ମାନେ ନିହାତି ସାଧାରଣ କଥାଟେ ଆମର ଟିକେ ଟିକେ କରି ଭୁଲ ହେଇଯାଏ। କିନ୍ତୁ ଆମେ ଯଦି ତାହାକୁ ବାରମ୍ବାର ବାରମ୍ବାର ଅଭ୍ୟାସ କରିବା ବା ଅଶୁଦ୍ଧିଟା କୋଉଠି ରହୁଛି ଜାଣିପାରିବା, ତାହେଲେ ଆମେ ଶୁଦ୍ଧ ଶବ୍ଦ ବ୍ୟବହାର କରିବା। ଆମ ଓଡ଼ିଆ ଭାଷା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଏମିତି ଚାରୋଟି ଭାଷାକୁ ନେଇକିରି ପରିପୁଷ୍ଟ ହେଇଛି। ଆଉ ପୂର୍ବ କ୍ଲାସରେ ମଧ୍ୟ ମୁଁ ତମକୁ ସେଇଟା କହିଥିଲି। ବେଶ ଦେଶଜ, ବୈଦେଶିକ ଶବ୍ଦ କଥା କହିବା ବେଳେ ମୁଁ କହିଥିଲି। ସେଇ ଯୋଉ ଭାଷାକୁ ନେଇକିରି ଆମେ ଲେଖୁ, ବେଳେ ବେଳେ ସେଥିରେ ଆମର ଭୁଲ ରହିଯାଏ। ସାଧାରଣତଃ ଏଇ ଯୋଉ ସାଧାରଣ ଅଶୁଦ୍ଧି ଆମେ ପଢିବା, ସେଇଟା ବିଭିନ୍ନ ପ୍ରକାର ଅଶୁଦ୍ଧି ହେଇପାରେ। ଆମେ ସେଟା ଏମିତିରେ ଜାଣିନଥାଉ। ଆଜି ଆମେ ଜାଣିବା ଏଇ ଯୋଉ ଟିକେ ଟିକେ ଭୁଲ, କୋଉଠି ବନାନଗତ ଭୁଲ ହେଇଯାଉଛି, କୋଉଠି ସନ୍ଧିଗତ ଭୁଲ ହେଇଯାଉଛି, ଏଇ ଯୋଉ ଟିକେ ଟିକେ ଭୁଲ ଆମର ରହୁଛି, ଆମେ ଯଦି ସେ ଭୁଲଟା ଜାଣିପାରିବା, ତାକୁ ଆମେ ଠିକ କରିପାରିବା। ଏବେ ପିଲାମାନେ ଆସ ଆମେ ଦେଖିବା, ଏଇ ଯୋଉ ସାଧାରଣ ଅଶୁଦ୍ଧି ଗୁଡ଼ିକ ହଉଛି, କି କି ଅଶୁଦ୍ଧି ହଉଛି ଆମର ବା ଭାଷାରେ ଆମେ କି କି ଅଶୁଦ୍ଧି ଲକ୍ଷ୍ୟ କରୁଛୁ। ପ୍ରଥମେ ହେଲା ଦେଖ, ବଚନଗତ ଅଶୁଦ୍ଧି, ତାପରଟା ଲିଙ୍ଗଗତ ଅଶୁଦ୍ଧି, 3 ନମ୍ବର ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି, ଣତ୍ୱ ବିଧିଗତ ଅଶୁଦ୍ଧି, ସତ୍ୱ ବିଧିଗତ ଅଶୁଦ୍ଧି, ସନ୍ଧିଗତ ଅଶୁଦ୍ଧି, ସମାସଗତ ଅଶୁଦ୍ଧି, କୃଦନ୍ତଗତ ଅଶୁଦ୍ଧି, ତଦ୍ଧିତଗତ ଅଶୁଦ୍ଧି ଆଉ ବନାନଗତ ଅଶୁଦ୍ଧି। ଏମିତି 10 ପ୍ରକାର ଅଶୁଦ୍ଧି ଆମେ ଆମ ଭାଷାରେ ଆମ ଅଜାଣତରେ ଅନେକ ସମୟରେ ବ୍ୟବହାର କରିଥାଉ। ତାହେଲେ ଗୋଟେ ଗୋଟେ ପିଲା, ତମ ବହିରେ ତ ବହୁତ ବହୁତ ଶବ୍ଦ ଦେଇଛି, ସେଗୁଡ଼ିକ ସବୁ ମୁଁ ଆଲୋଚନା କରିବି ନାହିଁ। ମୁଁ ଦିଟା ତିନିଟା ଶବ୍ଦ ହିଁ ଆଲୋଚନା କରିବି। ବାକି ଗୁଡ଼ାକ ତମେ ତାକୁ ଘୋଷିବ ବା ପଢିବ, ଜାଣିବ। ଦେଖ, ବଚନଗତ ଅଶୁଦ୍ଧି। ବଚନ ମାନେ ତମେ ଜାଣିଛ, ଏକ ବଚନ, ବହୁ ବଚନ ଆମ ମାନେ ବ୍ୟାକରଣରେ ଆମେ ପଢିଛନ୍ତି। ବହୁତ ସମୟରେ ଆମେ କ'ଣ କରନ୍ତି, ଏକ ବଚନକୁ ବହୁ ବଚନ କରିଦିଅନ୍ତି, ବହୁ ବଚନକୁ ଏକ ବଚନ କରିଦିଅନ୍ତି। ତାର ଗୋଟେ ଉଦାହରଣ ଏଠି ଦେଇଛି ପାଞ୍ଚ ସାତଟା, ମୁଁ ଦି ତିନିଟି ହିଁ କହିବି। ଦେଖ, ଗୋଟିଏ ପିମ୍ପୁଡ଼ିଟିଏ, ଏହା ଅଶୁଦ୍ଧ। ପିମ୍ପୁଡ଼ିଟିଏ ମାନେ ଗୋଟେ ପିମ୍ପୁଡ଼ିକୁ ବୁଝାଏ, କିନ୍ତୁ ଗୋଟିଏ ପିମ୍ପୁଡ଼ିଟିଏ କହିଦେଲା ମାନେ କଣ ହେଇଯାଉଛି? ସେଠି ଦିଟା ଏକ ବଚନ ଶବ୍ଦ ରହିଯାଉଛି। ଗୋଟିଏ, ଆମେ ଗୋଟିଏ ପିମ୍ପୁଡ଼ି।
ଟିଏ କହିପାରିବା, ସେଇଟା ହଉଛି ଶୁଦ୍ଧ। କିନ୍ତୁ ବହୁତ ସମୟରେ ମୁଁ ଦେଖିଛି ପିଲେ, ତୁମରି ପରି ପିଲାମାନେ ଅନେକ ସମୟରେ ଗୋଟିଏ ପିମ୍ପୁଡ଼ିଟିଏ, ଗୋଟିଏ ଗାଈଟିଏ, ସେଟା ଅଶୁଦ୍ଧ। ଆଉ ଗୋଟେ କହୁଛି, ଯୋଉଟା ବହୁତ ବେଶୀ ବ୍ୟବହାର କରନ୍ତି ପିଲାମାନେ, ମୁଁ ସେଇ ଭୁଲ ଗୁଡ଼ିକ କହିଦଉଛି। ଆଉ ଗୋଟେ ହଉଛି ପ୍ରତ୍ୟେକ ଲୋକ ମାନେ, ପିଲେ ସେଟା ଅଶୁଦ୍ଧ। ପ୍ରତ୍ୟେକ ଲୋକ ହବ, ନହେଲେ ଲୋକମାନେ ହବ। ପ୍ରତ୍ୟେକ ଲୋକମାନେ ହେବ ନାହିଁ, ସେଟା ଅଶୁଦ୍ଧ। ଆଉ ଗୋଟେ କହୁଛି ସବୁ ଛାତ୍ରମାନେ। ଆରେ ଛାତ୍ରମାନେ ତ ବୁଝେଇବ ଅନେକ ଛାତ୍ର, ସବୁ ଛାତ୍ରମାନେ କେମିତି ହବ? ସବୁ ଛାତ୍ରମାନେଟା ଭୁଲ। ସବୁ ଛାତ୍ର ହବ, ନହେଲେ ଛାତ୍ରମାନେ ହବ। ହେଲା, ବଚନଗତ ଅଶୁଦ୍ଧି ଏଇଭଳିଆ। ଆଉ ଯୋଉ ତିନି ଚାରିଟା ଅଛି ତମେ ନିଜେ ପଢିବ। ତାପରେ ଆସିଲା ଆମର ଲିଙ୍ଗଗତ ଅଶୁଦ୍ଧି। ତମେ ଜାଣିଛ, ତମେ ପଢିଛ ଛୋଟ କ୍ଲାସରେ, ପୁଲିଙ୍ଗ ସ୍ତ୍ରୀଲିଙ୍ଗ ଜାଣିଛ। ଦେଖ, ଏଠି ତ ବହିରେ ଯୋଡ଼ିଏ ଦେଇଛି, ତେଣୁ ଦିଟା ଯାକ କହିଦଉଛି। ଅଶୁଦ୍ଧ ହଉଛି ସୁକେଶିନୀ, କିନ୍ତୁ ତାର ଶୁଦ୍ଧ ରୂପ ହବ ସୁକେଶା। ବୈଶୀ, ସେଟା ହବ ବୈଶ୍ୟା, ତାର ଶୁଦ୍ଧ ରୂପ। ତାପରେ ଆମେ ଦେଖିବା ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି। ବିଶେଷ୍ୟ ବିଶେଷଣରେ କେମିତି ଅଶୁଦ୍ଧତା ଆମେ ଦେଖୁଛନ୍ତି। ଦେଖ ପିଲେ, ଦେଇଛି 10-15ଟି, କିନ୍ତୁ ମୁଁ ଦିଟା ତିନିଟା କି ଚାରିଟା ଆଲୋଚନା କରିବି। ଐକ୍ୟତା, ଐକ୍ୟତା ଅଶୁଦ୍ଧ, ସେଠି ହବ ଐକ୍ୟ। କାର୍ପଣ୍ୟତା, ତାର କାର୍ପଣ୍ୟତା ଦେଖି ମତେ ବିରକ୍ତ ଲାଗିଲା, କାର୍ପଣ୍ୟତା ନୁହଁ, କାର୍ପଣ୍ୟତା ଭୁଲ, ତାର କାର୍ପଣ୍ୟ ଦେଖି ମତେ ବିରକ୍ତ ଲାଗିଲା, ନହେଲେ ତାର କୃପଣତା ଦେଖି ମତେ ବିରକ୍ତ ଲାଗିଲା। କାର୍ପଣ୍ୟତା ନୁହଁ, ଭୁଲ ହେଲା। ଆଉ ଗୋଟେ ଦେଖ ସେମିତି ସଂକ୍ଷିପ୍ତରେ, ସେଟା ଭୁଲ, ସେଟା ଲେଖନ୍ତି ପିଲାମାନେ, ଲେଖନ୍ତି। ମାନେ ମୁଁ ତ ଅନେକ ଜାଗାରେ ସେମିତି ଭୁଲ ଦେଖିଛି। ଖାତା ତୁମର ଯେତେବେଳେ ପରୀକ୍ଷା ଖାତା ଦେଖା ହୁଏ, ସଂକ୍ଷିପ୍ତରେ ଲେଖିଦେବେ କି ସଂକ୍ଷିପ୍ତରେ ନୁହଁ, ସେଟା ହବ ସଂକ୍ଷେପରେ। ଏଇ ଉତ୍ତରଟି ମୁଁ ସଂକ୍ଷିପ୍ତରେ ଲେଖିଦେଲି ନା, ଏହି ଉତ୍ତରଟି ମୁଁ ସଂକ୍ଷେପରେ ଲେଖିଦେଲି। ମୁଁ ମୋର ଭାଷଣ ସଂକ୍ଷେପରେ କହିଲି, ସଂକ୍ଷିପ୍ତରେ ନୁହଁ। ହେଲା, ତାପରେ ଦେଖିବା ଆମେ ଣତ୍ୱ ବିଧିଗତ ଅଶୁଦ୍ଧି। ପିଲାମାନେ, ଏଇ ଅଳ୍ପ ଦିନ ତଳେ ତମକୁ ମୁଁ ଣତ୍ୱ ବିଧିରେ କଣ କଣ ଅଶୁଦ୍ଧି ପଢେଇଛି, ସବୁ ନିୟମ ତକ ବି ପଢେଇଛି, ତେଣୁ ଏଇଟା ବିଶେଷ ଆଲୋଚନା କରିବା ଦରକାର ହବନି। ତଥାପି ଦେଖ, କୃଷ୍ଣ ନ ଉଚ୍ଚାରଣ ହଉଛି, କିନ୍ତୁ ମୂର୍ଦ୍ଧନ୍ୟ ତଳେ ନ ଫଳା ଦିଆ ହବନି, ସେଟା ନ ହବ। ମୂର୍ଦ୍ଧନ୍ୟ ତଳେ ଯୋଉ ଓଟା ଲେଖା ହୁଏ କୃଷ୍ଣ, ଆଉ ସେଟା କାହିଁକି ମୂର୍ଦ୍ଧନ୍ୟ ତଳେ ନ ଲେଖା ହବନି, କୃଷ୍ଣ ହବ, ସେଟା ଜାଣିଛ। ଋକାର ପରେ ନ ଥିଲେ ସେଟା ଣ ହେଇଯିବ, ସେ ସୂତ୍ର ତମକୁ କହିଛି ମୁଁ। ଆଉ ଗୋଟେ ଦେଖ, ପୂର୍ବାହ୍ନ, ପୂର୍ବାହ୍ନ ନୁହଁ, ସେଟା ପୂର୍ବାହ୍ନ, ଣ, ଣ ଉଚ୍ଚାରଣ, ଣଟା ଲେଖା ହବ, ନ ଫଳା କଟିବ ସେଠୁ। ହେଲା, ତାପରେ ଦେଖ ପିଲେ, ସତ୍ୱ ବିଧିଗତ ଅଶୁଦ୍ଧି ଜଷ୍ଟ ପୂର୍ବ କ୍ଲାସରେ ଆମେ ପଢିଛନ୍ତି। ହେଲା, ଦନ୍ତେଶଟା କୋଉଠି ମୂର୍ଦ୍ଧନ୍ୟ ହବ ଏବଂ କୋଉଠି ଦନ୍ତେଶର ପରିବର୍ତ୍ତନ ହବ ନାହିଁ, ସେଇ ଦନ୍ତେଶ ହିଁ ରହିବ, ଏଗୁଡାକ ଆମେ ପଢିଛନ୍ତି। ହଁ, ତେଣୁ ତମର ପୁରାପୁରି ସେଟା ମନେ ଥିବ। ତଥାପି ଦେଖ ପିଲେ, ଆବିଷ୍କାର ଗୋଟେ ଶବ୍ଦ, ଏଟା ଦନ୍ତେଶ ନୁହଁ, ସେଟା ମୂର୍ଦ୍ଧନ୍ୟ। କାହିଁକି ନା
ବିସର୍ଗ ସନ୍ଧିଜାତ ଦନ୍ତେଶ ମୂର୍ଦ୍ଧନ୍ୟ ହୁଏ।
ସେ ସୂତ୍ର ମନେ ଥିବ? ଯଦି ମନେ ନଥିବ ଆଜି ପୁଣି ଥରେ ପଢିବ ସତ୍ୱବିଧି। ଆଉ ଗୋଟେ ସୁଷମା, ସୁଷମା ଅଶୁଦ୍ଧ ରୂପ ହଉଛି ଦିଟା ଦନ୍ତେଶ, କିନ୍ତୁ ତାର ଶୁଦ୍ଧ ରୂପ ହେଇଯିବ ପ୍ରଥମଟା ଦନ୍ତେଶ, ଦ୍ୱିତୀୟଟା ମୂର୍ଦ୍ଧନ୍ୟ। ହର୍ଷଉକାର ପରେ ଦନ୍ତେଶଟା ମୂର୍ଦ୍ଧନ୍ୟ ହୁଏ। ହର୍ଷଉକାର ଯଦି ଥାଏ, ସୁ ସ ମା, ସ ହର୍ଷ ଉ, ତାପରେ ପୁଣି ଗୋଟେ ସ, ହର୍ଷ ଉକାର ପରେ ଦନ୍ତେଶ ରହିଲେ ସେଟା ମୂର୍ଦ୍ଧନ୍ୟ ହବ। ଅ ଆ ଭିନ୍ନ ଯେ।
ସ୍ୱରବର୍ଣ୍ଣ ପରେ ଦନ୍ତେଶ ରହିଲେ ତାହା ମୂର୍ଦ୍ଧନ୍ୟସ ହେଇଯିବ। ଅ ଆ ଯଦି ଥାଏ, ତାହେଲେ ସେଟା ଦନ୍ତେଶ ରହିବ। ଦେଖ ପିଲେ, ଏବେ ଦେଖିବା ସନ୍ଧିଗତ ଅଶୁଦ୍ଧି। ସନ୍ଧିଗତ ଅଶୁଦ୍ଧି ଦି ତିନୋଟି ଆଲୋଚନା କରୁଛି। ଗଣେଶ, ବହୁତ ସମୟରେ ପିଲା ଏଇ ଭୁଲ କରନ୍ତି, ଗଣେଶ ମୂର୍ଦ୍ଧନ୍ୟସ କରିଦେଇଥାନ୍ତି। ତାକୁ ଯଦି ଆମେ ସନ୍ଧି କରିଦବା, ଗଣ ଯୁକ୍ତ ଈଶ, ଗଣେଶ ହେଲା। ଈଶ, ଈଶ ମାନେ ପ୍ରଭୁ, ହଁ, ସେଇଟା ତାଲବେଶ, ତେଣୁ ଗଣେଶ ତାଲବେଶ ହବ। ଦିଗାମ୍ବର, ଦିଗାମ୍ବରକୁ ଯଦି ଆମେ ସନ୍ଧି କରିବା, ଦିକ୍ ଯୁକ୍ତ ଅମ୍ବର, ସେଟା ହବ ଦିଗମ୍ବର, ଦିଗାମ୍ବର ନୁହେଁ, ହେଲା। ଆଉ ଗୋଟେ ପ୍ରାୟ ଏଇଟା ଭୁଲ କରନ୍ତି, ଷାଣ୍ମାସିକ। ଦିଟାକ ଦନ୍ତେଶ ଲେଖିଛି, କିନ୍ତୁ ମୁଦ୍ନେଶ, ଦ୍ୱିତୀୟଟି ଦନ୍ତେଶ। ସୂର୍ଯ୍ୟ ପରାଗ, ଆମେ ବହୁ ସମୟରେ କହନ୍ତି ସୂର୍ଯ୍ୟ ପରାଗ ହେଇଛି, କିନ୍ତୁ ତାର ଠିକଟା ହଉଛି ସୂର୍ଯ୍ୟ ପରାଗ, ର୍ଯ୍ୟରେ ଓକାର, ସୂର୍ଯ୍ୟ ପରାଗ। ସୂର୍ଯ୍ୟ ପରାଗ ଆମେ ସବୁବେଳେ କହନ୍ତି ସୂର୍ଯ୍ୟ ପରାଗ ହେଇଛି, ନା, ସେଟା ସୂର୍ଯ୍ୟ ପରାଗ ହେଲା। ତାପରେ ଦେଖ ପିଲେ, ସମାସଗତ ଅଶୁଦ୍ଧି। ବହୁ ସମୟରେ ଆମେ କୁହନ୍ତି ଯେ ଦିବାରାତ୍ରି, ଏଟା ଦିବାରାତ୍ରି ନୁହଁ, ଦିବାରାତ୍ର, ଦିବାରାତ୍ରି ନୁହଁ। ଆଉ ଥରେ ଗୋଟେ କୋଉ ବିଷୟରେ ମୁଁ ତମକୁ କହିଥିଲି ପିଲେ, ନିର୍ଦ୍ଦୋଷୀ ନୁହଁ, ନିର୍ଦ୍ଦୋଷ, ନିର୍ଦ୍ଧନୀ ନୁହଁ, ନିର୍ଦ୍ଧନ। ଓ ବିପରୀତ ଶବ୍ଦ କେତେବେଳେ ଗୋଟେ କହିଲା ବେଳେ ତମକୁ କହିଛି ଏମିତି ଯେ ପିଲେ, ନିର୍ଦ୍ଦୋଷୀ, ଦୋଷୀର ବିପରୀତ ନିର୍ଦ୍ଦୋଷୀ କେବେ ହେଲେ କରିବ ନାହିଁ, ସେଟା ନିର୍ଦ୍ଦୋଷ। ହଁ, ନିର୍ଦ୍ଧନୀ, ଧନୀର ବିପରୀତ ନିର୍ଦ୍ଧନୀ, ବିପରୀତ ପିଲେ ନିର୍ଦ୍ଧନ ହବ, ନିର୍ଦ୍ଧନୀ ନୁହଁ। ଏବେ ଦେଖ, ଆଉ ଗୋଟେ ଶବ୍ଦ କହୁଛି, ନିରୋଗୀ। ନିରୋଗୀଟା ଭୁଲ ଶବ୍ଦ, ରୋଗୀର ନିରୋଗୀ ନୁହଁ ବିପରୀତ, ଆଉ ନିରୋଗୀ ଶବ୍ଦଟା ହିଁ ଅଶୁଦ୍ଧ, ନିରୋଗ। ପିଲେ, ଏବେ ସମାସଗତ ଅଶୁଦ୍ଧି ସରିଗଲା। ଆମେ ଦେଖିବା କୃଦନ୍ତଗତ ଅଶୁଦ୍ଧି। ବହୁ ସମୟରେ ଆମେ କୁହନ୍ତି ଅଧୀନସ୍ଥ, ସେଟା ଭୁଲ, ଅଶୁଦ୍ଧ ଶବ୍ଦ, ସେଠି ହବ ଅଧୀନ। ଅନୁଗୃହ କହିଦିଅନ୍ତି, ସେଟା ଅନୁଗ୍ରହ। ଗୃହୀତ, ଗୃହୀତରେ ହର୍ଷଇକାର ଦେଇ ଦିଅନ୍ତି ବହୁ ସମୟରେ, ଗୃହୀତରେ ଦୀର୍ଘଇକାର, ହରେ ଦୀର୍ଘଇକାର। ତାପରେ ପିଲେ ଦେଖ, ତଦ୍ଧିତଗତ ଅଶୁଦ୍ଧି। ଆବଶ୍ୟକୀୟ ଆମେ ଲେଖିଦିଅନ୍ତି, ଏଥିପାଇଁ ଏଇ ଏଇ ଆବଶ୍ୟକୀୟ ଉପକରଣ ଦରକାର, ସେଟା ଭୁଲ, ଆବଶ୍ୟକ। ଆବଶ୍ୟକୀୟ ବହୁତ ଜାଗାରେ ଲେଖନ୍ତି ପିଲାମାନେ, ଆବଶ୍ୟକ। ଆଉ ଗୋଟେ ଦେଖ ପିଲେ, ପୌରହିତ୍ୟ ଭୁଲ, ପୌରୋହିତ୍ୟ, ରରେ ଓକାର, ପୌରହିତ୍ୟ ନୁହେଁ, ପୌରୋହିତ୍ୟ। ଭୌଗୋଳିକ ତ 100ରୁ ବୋଧେ 80% ପିଲା ଭୌଗୋଳିକ ଲେଖନ୍ତି। ଭୌଗୋଳିକ, ଗରେ ଓକାର, ଭୌଗୋଳିକ ହେଲା। ତାପରେ ଦେଖ ପିଲେ, ତାପରଟା ହଉଛି ବନାନଗତ ଅଶୁଦ୍ଧି। ବହୁ ସମୟରେ ଆମେ ବନାନରେ ମଧ୍ୟ ଭୁଲ କରୁ, କୋଉଠି ହର୍ଷଇକାରକୁ ଦୀର୍ଘଇକାର, କୋଉଠି ଦୀର୍ଘଇକାରକୁ ହର୍ଷଇକାର, ଏମିତି କୋଉଠି ଦନ୍ତେଶଟା ମୂର୍ଦ୍ଧନ୍ୟସ, କୋଉଠି ଦନ୍ତେଶକୁ ତାଲବେଶ, ଏମିତି ଆମେ କରୁ। ପିଲେ, ଏଇଟା ବହୁତ ଗୁଡ଼ିଏ ଶବ୍ଦ ଅଛି, ଏଗୁଡ଼ିକ ତମେ ନିଜେ ହିଁ ପଢିକିରି ତାକୁ ମନେ ରଖିବ, ବୁଝିହେଲା? ତାକୁ ନିଜେ ପଢିବ, ମନେ ରଖିବ, ଏଥିରେ ମୋର କିଛି କରିବାର ହିଁ ନାହିଁ। କୋଉଠି ବିଷମ ଦନ୍ତେଶ ଲେଖିଦଉଛ, ସେଟା ବିଷମ ମୂର୍ଦ୍ଧନ୍ୟସ ହବ, ହେଲା। କୋଉଠି କାଳନ୍ଦୀ ଲେଖିଦଉଛ, ସେଟା କାଳିନ୍ଦୀ ହବ। ତାକୁ ତୁମେ ନିଜେ ଏଇ ଯୋଉ ବନାନଗତ ଅଶୁଦ୍ଧିକୁ ନିଜେ ଘୋଷିବାକୁ ପଡିବ, ବା ବାରମ୍ବାର ଲେଖିଲେ, ବାରମ୍ବାର ପଢିଲେ ହିଁ ଏ ଅଶୁଦ୍ଧ ଶବ୍ଦକୁ ତମେ ଶୁଦ୍ଧ କରିପାରିବ। ବହୁତ ସମୟରେ ଆମେ ଗୋଟେ ହେଳାରେ ହେଳାରେ ଗୋଟେ ଅଣଦେଖା କରିଦଉ, ବନାନ ଉପରେ ଏତେ ନଜର ଦଉନା, କିନ୍ତୁ ସେଇଟା ହିଁ ତମେ ଠିକ କରିପାରିବ। ପିଲା, ଠିକ ଅଛି? ଏବେ ଆମେ ତାର ପ୍ରଶ୍ନ ଉତ୍ତରଟା ଆଲୋଚନା କରିଦେବା। ପିଲା ଦେଖ, ପ୍ରଶ୍ନ ଉତ୍ତର 1 ନମ୍ବର ଦେଖ। ଅନସୂୟା, ଏଟା ଭୁଲ ଅଛି, ଅନୁସୂୟା ଲେଖା ହେଇଛି, ପ୍ରକୃତରେ ଠିକଟା ଅନସୂୟା। ପୂଜାସ୍ପଦ ମୂର୍ଦ୍ଧନ୍ୟ ଷ ଲେଖା ହେଇଛି, ଦନ୍ତେଶ ହବ। ଆଶିଷ ଦୀର୍ଘ ଲେଖା ହେଇଛି, ହର୍ଷଇ ହବ। ମାର୍ଗଶିର ଦୀର୍ଘ ଲେଖା ହେଇଛି, ମାର୍ଗଶିର ହର୍ଷଇ ହବ। ପ୍ରତିଯୋଗିତା ଦୀର୍ଘ ଲେଖା ହେଇଛି, ପ୍ରତିଯୋଗିତା ହର୍ଷଇ ହବ। କ୍ରୂର, କରେ ରୁକାର ଲେଖା ହେଇଛି, ପରେ କିନ୍ତୁ ରକାର ହର୍ଷଉ ହବ କ୍ରୂର। ଉଣା ହର୍ଷଉକାର ଲେଖା ହେଇଛି, ଦୀର୍ଘକାର ହବ। ଯାତାୟତ ଲେଖା ହେଇଛି, ପ୍ରକୃତରେ ସେଟା ଯାତାୟାତ। ଦୂରବସ୍ଥା, ଦରେ ହର୍ଷଉକାର ଦିଆହବ। ଶିକ୍ଷୟିତ୍ରୀ, ଏଇଟା ବହୁତ ପିଲା ଭୁଲ ଲେଖନ୍ତି, ଶିକ୍ଷୟିତ୍ରୀ, ୟରେ ହର୍ଷଇକାର। 2 ନମ୍ବର ପ୍ରଶ୍ନ ପିଲେ ଦେଖ, ଯୋଉ ଭୁଲ ବାକ୍ୟ ମୁଁ ଏଠି ଅଛି ବହିରେ, ତାକୁ ମୁଁ ଠିକ କରି ଲେଖିଦେଇଛି ଏବଂ ଠିକ ତଳେ ମୁଁ ଗାର ଦେଇ ଦେଇଛି। ହେଲା, ଭୁଲ ପ୍ରଶ୍ନଟି ଆଗ ପଢୁଛି, ଠିକଟା ତାପରେ ପଢିବି। 2 ନମ୍ବର କ, ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକମାନେ ଆସିଥିଲେ। ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକ ଆସିଥିଲେ, ଲୋକମାନେ ନୁହଁ, ବହୁତ ଲୋକମାନେ ନୁହଁ। ଖ, ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଗଣ ଯୋଗ ଦେଇଥିଲେ। ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ଗ, ମୁଁ ତୁମର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଉଜ୍ଜଳ, ଜ ତଳେ ଜ ଫଳା ବ ଫଳା ହେଲା, ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଘ, ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ସବୁ କବିମାନେ ହେଇପାରିବ ନାହିଁ, ସବୁ କବି କିମ୍ବା କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ପ୍ରତ୍ୟେକ କଟିଯିବ, ଏଠି ଶିକ୍ଷୟିତ୍ରୀ ହବ। ଚ, କୋଲକାତା ଭାରତର ବୃହତ୍ତମ ନଗର, ବୃହତ୍ତମ ଦ୍ୱିତୀୟତ ହବ। ଛ, ପିଲାଟି ସଂକ୍ଷିପ୍ତରେ ଉତ୍ତର ଦେଲା। ପ୍ରଶ୍ନ ଅଛି କିନ୍ତୁ ହବ ପିଲାଟି ସଂକ୍ଷେପରେ ଉତ୍ତର ଦେଲା। ତାପରେ ଦେଖ ପିଲେ, ଅନନ୍ୟା ଷାଣ୍ମାସିକ ପରୀକ୍ଷାରେ ଶ୍ରେଣୀରେ ପ୍ରଥମ ହେଲା। ଷାଣ୍ମାସିକ ବନାନ ଏଠି ଭୁଲ ଥିଲା ବହିରେ। ଷାଣ୍ମାସିକ ପ୍ରଥମଟା ମୂର୍ଦ୍ଧନ୍ୟ ଷ, ଦ୍ୱିତୀୟଟା ଦନ୍ତେଶ। ତାପରେ ଝ, ସର୍କସର ବାଘ ଗୁଡ଼ିକ ହୃଷ୍ଟ ପୃଷ୍ଟ ନୁହନ୍ତି, ପୃଷ୍ଟ ନୁହଁ, ହୃଷ୍ଟ ପୁଷ୍ଟ ନୁହନ୍ତି। ନ୍ୟ, ସେ ସପରିବାର ସହିତ ଭୋଜି ଖାଇ ଯାଇଥିଲା। ତୁମେ ତାକୁ କଣ କରିବ? ସପରିବାର ସହିତ ନୁହଁ, ପରିବାର ସହିତ ଲେଖିବ, ନହେଲେ ସପରିବାର ଲେଖିବ। ସେ ସପରିବାର ଭୋଜି ଖାଇ ଯାଇଥିଲା। ଏଠି ମୂଷା ଗଣେଶଙ୍କ ବାହନ ଅଟେ। ଗଣେଶ ମୂର୍ଦ୍ଧନ୍ୟ ଷ ଥିଲା ବହିରେ, ସେଟା ତାଳବ୍ୟ ଶ ହବ। ଠ, ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ଏବେ ପଢେଇଲା ବେଳେ କହିଥିଲି, ସେଟା ହବ ଭୌଗୋଳିକ, ଗରେ ଉକାର, ଭୌଗୋଳିକ। ଗିରୀଶ ବାବୁ ଭୁବନେଶ୍ୱରରୁ ଦ୍ରୁତଗାମୀ ବସରେ କୋରାପୁଟ ଗଲେ। ଗିରୀଶ, ରରେ ଦୀର୍ଘ ହବ, ଦରେ ରକାର ହର୍ଷଉ ହବ, ଦ୍ରୁତଗାମୀ ବସରେ କୋରାପୁଟ ଗଲେ। ପିଲା, ଏଠି ଗୋଟେ ଶବ୍ଦ ମୁଁ ଛାଡ଼ି ଦେଇଛି, ଭୁବନେଶ୍ୱରରୁ, ଭରେ ଦୀର୍ଘ ଦିଆ ହେଇଥିଲା, ଏଟା ହର୍ଷ ଦିଆହବ। ଏଠି ମୁଁ ଭୁଲରେ ଛାଡ଼ି ଦେଇଛି, ଖାଲି ଲେଖିଦେଇଛି ଗିରୀଶ ବାବୁ ଦ୍ରୁତଗାମୀ ବସରେ କୋରାପୁଟ ଗଲେ। ଠିକ ଅଛି, ବନାନ ଯାହା ଭୁଲ ଥିଲା ତାକୁ ମୁଁ କରେକ୍ସନ କରିଦେଇଛି। ଲାଷ୍ଟ, ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା। ରବୀନ୍ଦ୍ର, ବରେ ଦୀର୍ଘଇ, ପ୍ରତିଯୋଗିତା ଦୀର୍ଘ ଇକାର ହବନି ସେଠି, ହର୍ଷ ଇକାର ହବ। ପିଲାମାନେ, ପ୍ରଶ୍ନ ଉତ୍ତର ତ ଆଲୋଚନା କରିଦେଲି, ୟାର ଫଟୋ ମଧ୍ୟ ଉଠେଇକିରି ପଠେଇଦେବି। ଯଦି ତମ ମନରେ କିଛି ବି ସନ୍ଦେହ ଥାଏ, ଏ ଭିଡ଼ିଓଟିକୁ ଶୁଣିବ ଏବଂ ପ୍ରଶ୍ନ ଉତ୍ତରଟିକୁ ଦେଖିବ। ବାରମ୍ବାର ସେଟା କଲେ ହିଁ ତମେ ସେଟା ମନେ ରଖିପାରିବ। ରହିଲି, ତା ପର କ୍ଲାସରେ ମୁଁ ଆଉ ଗୋଟେ ନୂଆ ବିଷୟକୁ ନେଇ ଖୁବ୍ ଶୀଘ୍ର ତମ ପାଖରେ ପହଞ୍ଚିଯିବି।